2 ବର୍ଷ ତଳେ ମନ୍ଥର ହୋଇ ପଡ଼ିଥିବା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ। ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ହେଲା ଜଳ ପ୍ରକଳ୍ପ ଶୁଭାରମ୍ଭ। ଶୁଭାରମ୍ଭ କଲେ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ। ହର ଘର ପାନୀୟ ଜଳ ଯୋଜନାରେ ଉପକୃତ ହେବେ ପଞ୍ଚାୟତବାସୀ। ପ୍ରକଳ୍ପ କାର୍ଯ୍ୟକୁ ବିରୋଧ କଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ, କହିଲେ ତହସିଲଦାର। କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତରେ 2 ବର୍ଷ ତଳେ ପାନୀୟ ଜଳ ସମସ୍ୟା ସମାଧାନ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉକ୍ତ ବିକାଶମୂଳକ କାର୍ଯ୍ୟକୁ କେତେକକୁ ଚକ୍ରି ବିରୋଧ କରିବା ଯୋଗୁଁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ଥିଲା। ଆଜି ଉକ୍ତ ପ୍ରକଳ୍ପ ସ୍ଥାନରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା, ପୋଲିସ ପ୍ରଶାସନ, ପାନୀୟ ଜଳ ପ୍ରକଳ୍ପ ସହକାରୀ ଯନ୍ତ୍ରୀ ମାନସୀ ବେହେରା, L&T company କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ ନଡ଼ିଆ ବାଡ଼ି ଆରମ୍ଭ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହର ଘର ଜଳ ଯୋଜନା ଭଳି ବିକାଶମୂଳକ କାର୍ଯ୍ୟ ଦ୍ୱାରା ପ୍ରତି ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବାକୁ ଯାଉଥିବାରୁ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି।
ଭଲି ଭଲି ନା।
ସାଙ୍ଗ ହିସାବରେ ଏଇ ଜିନିଷଟା।
ବାଟ ଅଛି, ଅଲଗା ଜାଗା ଅଛି। ଏଟା ତ ତମ
ମା ଟିକେ
ନାଇଁ ସାର୍, ମୁଁ ତ ଜାଣିନୁ। ଆସିଛ କି ସାର୍, ଏମିତି ହଉଛି ଆମ କେତେ ଦୂର କି?
ସାର୍, ଆମେ ପ୍ରଥମ ଏଠି ସାର୍, ଏଠି ହବ ବୋଲି ଆମେ ଜାଣିନୁ ସାର୍।
ତହସିଲ ଅଫିସଟା କେତେ ଦୂର ମତେ
2 ବର୍ଷ ହେଲା 2 ବର୍ଷ ହେଲା ଏମାନେ ହିଁ ବିରୋଧ କରୁଛନ୍ତି।
ଗାଁ ଲୋକ।
ହଁ, ଅଟକୁଥିଲେ ବା ଅଟକୁଥିଲେ, ବନ୍ଦ କାହିଁ କଲୁ?
ତୁମର ଯାହାର ଆପତ୍ତି ଅଛି, ମୋ ପାଖକୁ ଆସିଛ କି ସାର୍, ଏମିତି ଏମିତି କଣ ଗୋଟେ ହଉଛି, ଆମେ ଜାଣିନୁ?
ସାର୍, ଆମେ ଏଇଟା ଜାଣିନୁ।
ଯେଉଁମାନେ ବିରୋଧ
ଅନ୍ୟ କୁଆଡେ ପଳେଇବ? ଗାଁ ଲୋକଙ୍କ ସୁଧ ପାଣି ପାଇଁ ହଉଛି ନା କଣ? ଏ ପାଣି ଯୋଗୁ ତ
ଏଇ ଜାଗାରେ ଟିକେ ହେଲେ ଆମ ଗାଁ ପାଇଁ ଅସୁବିଧା ହବ।
କୋଉ ଜାଗା ସେଟା ତମେ କହିବ କି?
କିଛି ଅସୁବିଧା ନାହିଁ।
ସେଟା ତମେ କହିବ କି? ତମ ଘର କୋଉଠି? ଆଁ, କୋଉଠି କହୁନ? ଆମେ ଆମର ପ୍ଲାନ୍ କରିକି ଦବୁ ନା, ତା ପାଇଁ ପବ୍ଲିକର ତମର ପଞ୍ଚାୟତର ନୋଟିସ୍ ଝୁଲଉଛି। ଯଦି କାହାର କଣ ଆପତ୍ତି ଅଛି, କୁହ ଆସି। କାମ ବନ୍ଦ କରିବାକୁ ଚେଷ୍ଟା କର।
ଗାଁ ଆସୁছে ଯୋଉ ପାଣି ପଞ୍ଚାୟତ ଗଣ୍ଡଗୋଳ, କ'ଣ କହିବେ?
ଏଠି ଆମର RWSS ତରଫରୁ ଓଭରହେଡ଼ ଟ୍ୟାଙ୍କ ହେବାର ଅଛି। ତା ପାଇଁ ଆମେ ଏଇଟା ଜାଗା ଆଇଡେଣ୍ଟିଫାଏ କରିଛୁ। ପ୍ଲଟ୍ ନମ୍ବର 1200 ଅଛି। 1200ଟି 5.5 ଏକର ଜାଗା ଅଛି ଟୋଟାଲ୍। ବହୁତ କମ୍ ଜାଗା ତା ପାଇଁ ଦରକାର ହେଉଛି। ସେଥିପାଇଁ ମୁଁ ଖବର ପାଇଲି ଯେ କ'ଣ ବିକାଶମୂଳକ କାମକୁ ଲୋକ କିଛି ଅଛନ୍ତି, ନିର୍ଦ୍ଦିଷ୍ଟ ଲୋକ, ଯେଉଁମାନେ ବିରୋଧ କରୁଛନ୍ତି। ତ ତା'ର ଗ୍ରାଉଣ୍ଡ ଏକ୍ଜାକ୍ଟ ଇନଫର୍ମେସନ୍ ପାଇଁ ମୁଁ ଆସିଥିଲି ଏଠି। ଦେଖିଲାରୁ ଜଣାପଡ଼ିଲା ଯେ ପାଖାପାଖି ଗାଁର 99% ଲୋକ ଡେଭଲପମେଣ୍ଟ ୱାର୍କକୁ ସ୍ୱାଗତ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନେ ଏଟାକୁ ବିରୋଧ କରୁଥିଲେ। ମୁଁ ଆସିକି ସେଇଟାର ସମାଧାନ ପାଇଁ ଆସିଥିଲି। ସେମାନଙ୍କୁ ତୁରନ୍ତ ସେ ଜାଗା ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଆଉ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦେଇଛି, ଯଦି କେହି ଏ କାମରେ ବାଧା ସୃଷ୍ଟି କରନ୍ତି, ସେମାନଙ୍କ ନାଁରେ ତୁରନ୍ତ ମୋ କୋର୍ଟରେ କେସ୍ ଦେବା ପାଇଁ ମୁଁ ତାଙ୍କୁ ଆଇନ ମୁତାବକ ଯାହା ପଦକ୍ଷେପ ନିଆଯିବା କଥା ତାଙ୍କ ବିରୁଦ୍ଧରେ ନିଆଯିବ।
ମୁଁ ପ୍ରଭଞ୍ଜନ ରାଉତ, ବରିହାଗାଁ ମୁରବୀ।
ଆଜି ଜଳ ପ୍ରକଳ୍ପ ଉଦ୍ଘାଟନ ହେଲା, କ'ଣ କହିବେ?
ଆମର ପ୍ରକଳ୍ପ ଦେଢ଼ ବର୍ଷ ହେଲା ଏଠି ଗଭର୍ଣ୍ଣମେଣ୍ଟ ତାର ଇଏ ଇନକ୍ୱାରି କରି ଏ ପ୍ଲଟ୍ ହିଁ ଦେଇଦେଇଛି। କିନ୍ତୁ କିଛି ବିଶୃଙ୍ଖଳିତ ପିଲା ସେ ବାରମ୍ବାର ୟାକୁ ନ କରିବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ ଜଳ ହେଉଛି ଆମର ଏରିଆରେ ଆମର ଜଳ ନାହିଁ, ଜଳ ହିଁ କହନ୍ତି, ଜଳ ହିଁ ଜୀବନ। ତେଣୁ ଆଜି ଯାହା ହଉ ଆମର ମୁଁ ସରପଞ୍ଚ ଆସି ଏବଂ ତହସିଲଦାର ଆସି ଏବଂ ପ୍ରଶାସନ ଆସି ତାଙ୍କୁ ବୁଝେଇ ଦେଲେ, ସେ ପିଲାମାନେ ମଧ୍ୟ ଗଲେ ଏବଂ ଯଦି ଆଉ ଅତୀତରେ କିଛି ଡିଷ୍ଟର୍ବ କରନ୍ତି, କେସ୍ ଖାଇବେ ଏବଂ ଆମେ ତାଙ୍କ ସହିତ ଲଢ଼ିବୁ।
ଜଳ କ'ଣ?
ଉନ୍ନତି ହେଉଛି ଏ ଯେଉଁ ଭଲ ଜଳ, ଆମ ଜଳ ତ ଏକରେ ନାହିଁ, ଆଇରନ୍ ଜଳ, ଆମେ ଏଠି ହଇରାଣ ହେଉଛୁ, ଗ୍ୟାସ୍ ବଢ଼ୁଛି, ଇଏ କରୁଛି। ଏ ପାଣି ଯିବ ସମସ୍ତଙ୍କ ଘରକୁ, ଟ୍ୟାପ୍ ଯିବ ଏବଂ ସମସ୍ତେ ଯେଉଁ ପାଣି ପାଇଁ ଖୋଜୁଛନ୍ତି ପାଉନାହାନ୍ତି, ସମସ୍ତଙ୍କ ଘରେ ଟ୍ୟାପ୍ ଯାଇ ସମସ୍ତେ ଯେମିତି ଆମେ ଇଲେକ୍ଟ୍ରିକ୍ ସମସ୍ତଙ୍କ ଘରେ ଅଛି, ପାଣି ବି ସମସ୍ତଙ୍କ ଘରେ ପହଞ୍ଚି ପାରିବ। ସୁସ୍ଥ ଏ ହେଉଛି କଥା।
ଶ୍ରୀନିବାସ ସ୍ୱାଇଁ, ସରପଞ୍ଚ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବସୁଧା ଆଜି ଶୁଭ ଦିଆହେଲା, କ'ଣ କହିବେ?
ଦେଖନ୍ତୁ, ଆଜି ଶୁଭ ଦିଆହେଲା କ'ଣ, ଆ ପୂର୍ବରୁ ସରକାର ଏଇ ଯୋଜନାକୁ ଦୀର୍ଘ ଆମର 2 ବର୍ଷ ତଳେ ଏଠି ସଏଲ୍ ଟେଷ୍ଟ କରାଯାଇଥିଲା। ଏଠି ସଏଲ୍ ଟେଷ୍ଟରେ କିଛି ଲୋକ, ନିର୍ଦ୍ଦିଷ୍ଟ 2 3 ଜଣ ଲୋକ ବିରୋଧ କରୁଥିଲେ। ଏଇଟା ଗୋଟେ ଗୋପିଆକୁଦ ପଞ୍ଚାୟତ ଗୋଟେ ମାନେ ଜଳ ସମସ୍ୟା ପଞ୍ଚାୟତ। ତେଣୁ ଏଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ହର ଘର ଜଳ ଯୋଜନାରେ ପ୍ରତି ପଞ୍ଚାୟତକୁ ଗୋଟେ ଲେଖାଏଁ ଓଭରହେଡ଼ ଟାଙ୍କି କରିବେ ଏବଂ ପ୍ରତି ଘରକୁ ଘର, ପ୍ରତି ଘରକୁ କନେକ୍ସନ୍ ଦିଆହେବ ଟ୍ୟାପ୍ ଯୋଗେ, ଲୋକ ବିଶୁଦ୍ଧ ପାନୀୟ ଜଳ କେମିତି ପାଇବେ। ତେଣୁ ଏଠି 2 ବର୍ଷ ହେବ ଇଏ ପ୍ରକଳ୍ପକୁ କିଛି ନିର୍ଦ୍ଦିଷ୍ଟ 2 4 ଜଣ ଲୋକ ଯେଉଁଟାକି ମାନେ ବିରୋଧ କରୁଥିଲେ। ତେଣୁ ସରକାରଙ୍କ ନିୟମ ଅନୁସାରେ, ଯେହେତୁ ଏଠି ତହସିଲଦାର ଏବଂ ସରକାରଙ୍କ ନିୟମ ଅନୁସାରେ ଏଠି ଟାଙ୍କି ହେବାର ଯୋଜନା ହେଇଛି, ତେଣୁ ଏଠି ଆଜି ଯେଉଁ ସରକାରଙ୍କ ତରଫରୁ ତହସିଲଦାର ସାର୍ ଆସିଥିଲେ ଏବଂ ପୋଲିସ ବାବୁମାନେ ଆସିଥିଲେ ଏବଂ ଡିପାର୍ଟମେଣ୍ଟର ଷ୍ଟାଫ୍ ଆସିଥିଲେ, RWSS, L&T company ଏବଂ ଏଜେନ୍ସି ଏବଂ ସମସ୍ତ ପଞ୍ଚାୟତର ମୁରବୀ, ୱାର୍ଡ଼ ସଭ୍ୟ ସଭ୍ୟା, ସାଧାରଣ ଲୋକଙ୍କର ମତାମତ ନାଇଁ, ଆମର ପାଣି ଟାଙ୍କି ତୁରନ୍ତ ହେବା ଦରକାର। କେଉଁ ଲୋକ ଏଠି ବିରୋଧ କରୁଛି, ଆମେ ତା'ର ପ୍ରତିବାଦ କରିବୁ, କାହିଁ ବିରୋଧ କରିବୁ। ତେଣୁ ଏଠି ନିର୍ଦ୍ଦିଷ୍ଟ 2 4 ଜଣ ଲୋକ ସେମାନେ ବିରୋଧ କରୁଥିଲେ, ଯେଉଁଟାକି ତହସିଲଦାର ନିଜେ ତାଙ୍କ ପ୍ରେଜେନ୍ସରେ ଏଠି କାମ ଆରମ୍ଭ କରି ଗଲେ। ଆଜି ଏହା ବଡ଼ ଭାଗ୍ୟର କଥା ଆମ ଗୋପିଆକୁଦ ପଞ୍ଚାୟତ ପାଇଁ। ଦୀର୍ଘ 2 ବର୍ଷ ହେବ ଇଏ ପ୍ରକଳ୍ପକୁ ବିରୋଧ କରୁଥିଲେ। କାହିଁକି ନା ଆମ ବ୍ଲକରେ ଆଉ ଯେଉଁ 28ଟା ପଞ୍ଚାୟତ ରହିଲା, ସବୁ ପଞ୍ଚାୟତରେ ଏ ପାଣି ଟାଙ୍କି ପାଖାପାଖି ସରିବା ଉପରେ ବସିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବାହାର କରୁନଥିଲେ। ସରକାରଙ୍କର ଯେଉଁ ଯୋଜନା ଅଛି, ବିକାଶମୂଳକ ଯୋଜନା, ଏଠି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏଟାକୁ ଅବରୋଧ କରୁଥିଲେ। ତେଣୁ ଯାହା ହଉ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।